ଆଜି ହେଉଛି 72ତମ ଗଣତନ୍ତ୍ର ଦିବସ। ଭାରତବର୍ଷରେ ଏହି ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଆଜିଗଜପତିଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜିରାଙ୍ଗ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। କ୍ରେଜି କ୍ଲିକର ଗ୍ରୁପ ଏବଂ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ବିଶେଷ ରୂପେ ଆଜିର ଏହି ଦିନରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ସଚେତନତା ପ୍ରଦାନ କରିଛନ୍ତି କ୍ରେଜି କ୍ଲିକର ଗ୍ରୁପ ଏବଂ ସ୍ଥାନୀୟ ଯୁବକ। AK14 TV reporting, Paralakhemundi. ଆଜି କାଶୀନଗରର କେ ସୀତାପୁର ପଞ୍ଚାୟତ ଅନ୍ତର୍ଗତ ପରଶୁରାମପୁର ଗ୍ରାମ ରାସ୍ତା ପାଇଁ ପଞ୍ଚାୟତ ବିଭାଗରୁ ପରିବର୍ତ୍ତନ କରି ଆରଡି ବିଭାଗକୁ ହସ୍ତାନ୍ତର କରି 5.13 କିଲୋମିଟର ରାସ୍ତାକୁ 2.56 କୋଟି ଟଙ୍କା ମାନ୍ୟବର ବିଧାୟକ କେ ନାରାୟଣ ରାଓ ମଞ୍ଜୁର କରାଇଥିବାରୁ ତାଙ୍କୁ ଗ୍ରାମବାସୀମାନେ ଅଭିନନ୍ଦନ ସହ ସମ୍ମାନ ଜଣାଇଥିଲେ। ଗଜପତି ଜିଲ୍ଲାର ଗୁମା ବ୍ଲକ ମିନି ଷ୍ଟାଡିୟମରେ ଡେଭିଡ କ୍ରିକେଟ କ୍ଲବ ଆନୁକୂଲ୍ୟରେ ପଲ୍ଲବୀ ଟ୍ରେଡର୍ସ ପ୍ରାୟୋଜିତ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରତିନିଧି ବିମଳ କୁମାର ଦଳାଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଏଥିରେ ପୂର୍ବତନ ସମିତି ସଭ୍ୟ ମନିଲାଲ ଲିମା ଓ ସ୍ୱେଚ୍ଛାସେବୀ ଶୁଭଙ୍କର ଲିମା ସମ୍ମାନିତ ଅତିଥି ରୂପେ ଯୋଗ ଦେଇ ପୁରସ୍କାର ବଣ୍ଟନ କରିଥିଲେ। ଆଜି କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମରେ ସ୍ୱଚ୍ଛତା ଅଭିଯାନ ପୂର୍ବକ ରାସ୍ତାଘାଟ ସଫା କରିଥିଲେ। ଶିଆଳି ସରପଞ୍ଚ ଲଳିତା ପାଣିଙ୍କ ନେତୃତ୍ୱରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଏଥିରେ ଗ୍ରାମସେବକ, ଅଙ୍ଗନବାଡି କର୍ମୀ, ସମିତି ମେମ୍ବର ଏବଂ ୱାର୍ଡ ମେମ୍ବରଙ୍କ ସହ ଅନ୍ୟମାନେ ସାମିଲ ଥିଲେ। ଆଜିଗଜପତିଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି 72ତମ ଗଣତନ୍ତ୍ର ଦିବସ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାର ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ମୁଖ୍ୟ ଅଧିକାରୀମାନଙ୍କ ଦ୍ୱାରା ଏହି ଫ୍ଲାଗ ହୋଷ୍ଟିଂ କରାଯାଇଥିଲା। ପାରଳାଖେମୁଣ୍ଡିସ୍ଥ କରଣସାହିର ହନୁମାନ ମୂର୍ତ୍ତି ପାର୍ଶ୍ୱରେ ଅନନ୍ୟା ଗଜପତି ଆନୁକୂଲ୍ୟରେ ଫ୍ୟାସନ ପ୍ରତିଯୋଗିତା ଅନୁଷ୍ଠିତ ହୋଇସାରିଛି। ମଡେଲ ପ୍ରତିଯୋଗିତାରେ କେବଳ ଝିଅ ଓ ମହିଳାମାନେ ଏଥିରେ ଅଂଶଗ୍ରହଣ କରି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କାର କରାଯାଇଥିଲା।